ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଗୋଟେ କଥା ଭାବିଲି କି ସୋସିଆଲ ମିଡ଼ିଆ ଖରାପ। କିଛି ଲୋକ କହୁଛନ୍ତି ସୋସିଆଲ ମିଡ଼ିଆ ଖରାପ, ଛୁଆଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ। ହେଲେ ସୋସିଆଲ ମିଡ଼ିଆ ଯେତିକି ଖରାପ ଅଛି, ଭଲ ଆପଣମାନଙ୍କ ପାଇଁ ବି ବହୁତ ଅଛି। ଆପଣ ଗୋଟେ ନାଁ ଶୁଣିଥିବେ, ବହୁତ ଲୋକ କିଛି ନାଁ ଶୁଣିଥିବେ ତାଙ୍କର, ପ୍ରେମାନନ୍ଦ ବାବାଜୀ। ତାଙ୍କ କଥା ମୁଁ ସବୁବେଳେ ଶୁଣେ ଆଉ ଏତେ ଶାନ୍ତି ମିଳେ ମନକୁ, ଯାହାଟାକି କେଉଁଠି। ଆଉ ସେ ସୋସିଆଲ ମିଡ଼ିଆରେ ଏମିତି ନାହିଁ ଯେ ତାଙ୍କର ସେ ନିଜେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି। ତାଙ୍କର ଏମିତି ଇନଫ୍ଲୁଏନ୍ସର୍ ମାନେ, ଭକ୍ତମାନେ ଏମିତି ଭିଡ଼ିଓକୁ ଭାଇରାଲ୍ କରି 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 ଏତେ ମାତ୍ରାରେ ତାକୁ ବଢ଼େଇ ଦେଇଛନ୍ତି ଯେ ଆଜିକା ମାନେ କୁହନ୍ତି ନା, ବୁଢ଼ା ବୁଢ଼ୀମାନେ ଯାଉଛନ୍ତି ମନ୍ଦିର, ବୃଦ୍ଧ ବୁଢ଼ା ବୁଢ଼ୀମାନେ ଯେତିକି କରୁଛନ୍ତି ନ କରୁଛନ୍ତି ସେଇଟା ତ ମୁଁ ଜାଣିନି, ହେଲେ ଆଜିର ଯୁବପିଢ଼ି ତାଙ୍କ ପାଇଁ ପାଗଳ। ନା ତାଙ୍କର କେଉଁ ଧର୍ମକୁ ନେଇକି ଖରାପ କହିବାର ଅଛି, ନା କାହାକୁ ଛୋଟ ବଡ଼ କହିବାର ଅଛି, ନା ନିଜ ଧର୍ମକୁ ଉଞ୍ଚା କରିବାର ଅଛି। ସେ କହୁଛନ୍ତି ସେ ସବୁ ସମସ୍ତେ ସମାନ। ହେଲେ ତାଙ୍କୁ ଦେଖିକି ସୋସିଆଲ ମିଡ଼ିଆରେ ଆମେମାନେ ଏତେ ପରିବର୍ତ୍ତନ, ଏତେ ନିଜ ମନକୁ ଶାନ୍ତି ମାନ କରୁଛୁ, ଆଉ କେଉଁଠି କରିପାରିବୁନି ସେ ଜାଗାଟା। ଆପଣମାନେ ନିଜ ଛୁଆକୁ ବି, ଛୋଟ ଛୋଟ ଛୁଆ ବି, ସେମାନେ ବି ଏତେ ମନ ଧ୍ୟାନ ଦେଇ ତାଙ୍କୁ ଶୁଣୁଛନ୍ତି, ମାନେ ସେ ବୁଝିପାରନ୍ତୁ ନ, ମୁଁ ଇନଫ୍ୟାକ୍ଟ ମୋ ପୁଅ କଥା କହୁଛି, ସେ ବୁଝିପାରୁ ନ ବୁଝିପାରୁ, ବଟ୍ ଦେଖୁଛି ତାକୁ। ସୋସିଆଲ ମିଡ଼ିଆ ହେଲା ଦୁଇ ସାଇଡ଼୍, ଗୋଟେ ନେଗେଟିଭ୍, ଗୋଟେ ପଜିଟିଭ୍। ଆଉ ମଣିଷ ମନ ଯେତେବେଳେ ଯାହା, ଯଦି ପଜିଟିଭ୍ରେ ଯିବ ତ ପଜିଟିଭ୍, ନେଗେଟିଭ୍ରେ ଯିବ ତ ନେଗେଟିଭ୍। ହେଲେ ମୋର ଗୋଟେ ଆଶା, ମୁଁ ଭବିଷ୍ୟତ ଏବେ ନାହିଁ ତ ଭବିଷ୍ୟତରେ କେବେ ବି ଯଦି ମୋ ଭାଗ୍ୟରେ ଥିବ ତ ସେ ବାବାଙ୍କୁ ଦେଖିବା ପାଇଁ ନିହାତି ଯିବି। ବାବା ତ ନୁହଁ, ସେ ତ କଳିଯୁଗର ଶ୍ରୀକୃଷ୍ଣ। ଯେମିତି ମହାଭାରତରେ ଶ୍ରୀକୃଷ୍ଣ ବାଟ ବଢ଼ଉଥିଲେ ଅର୍ଜୁନକୁ, ଏବେ ସେ ଆମମାନଙ୍କୁ ବାଟ ବଢ଼ଉଛନ୍ତି। ସମୟ ରହିତେ ଆମେ ଚେଞ୍ଜ ହେଇଗଲେ ତ ଭଲ, ନହେଲେ ସମସ୍ତଙ୍କ କର୍ମଫଳ ଏଇଠି। ଜୟ ଜଗନ୍ନାଥ, ରାଧେ ରାଧେ। କିଛି ଲୋକ ଇଣ୍ଟରନେଟ୍ରେ ଗୋଟେ ସାଇଡ଼୍ରେ ସେ ଗନ୍ଦଗୀ ଦେଖୁଥିଲେ, ଆଉ କିଛି ଲୋକ ପ୍ରେମାନନ୍ଦ ବାବାଙ୍କୁ। ଆଉ ସେଇ ବାବାଙ୍କୁ ଦେଖିକି କେତେ ଲୋକ ପରିବର୍ତ୍ତନ ହେଇଛନ୍ତି। ଯେଉଁମାନେ ତାଙ୍କୁ ଶୁଣୁଥିବେ, ଜାଣୁଥିବେ, ସେ ତାଙ୍କଠୁ ଭଲ ଭାବରେ କେହି ବୁଝିପାରିବେନି ନିଜକୁ। ଏତିକି କହିବି, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ମୋ କଥାରେ ଯଦି ଆପଣମାନେ ସହମତ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର।